ଆଉ ସମସ୍ତଙ୍କ ମନରେ ବି କିଛି କ୍ୱେଶ୍ଚନ୍ ଥିବ ଯେ କିଏ ପ୍ରକୃତରେ ସେ ହୃଦାନନ୍ଦ ବୋଲି ଯିଏ ଆମର କିଏ, ସମ୍ପର୍କରେ କ'ଣ ହବ।
ମରିଗଲେ କେମିତି କହିମି? ସେ ଖାଉଥିଲି ନା ବାବା। ଆମର ଭୂତ ଅଛି କି ନାହିଁ କେମିତି ଜାଣିବା କହିମି ନା?
କେମିତି?
ଗୋଟେ ପେପର ରହିଥିଲା, କହୁଛି।
ତମେ କୁହ, ସେଇଟା ବସି କୁହ।
ଏଇଟା ଗୋଟେ ପେପରଟେ। ଏବେ ଗୋଟେ ପେପରଟେ ଅଛି। ଆମେ ତାକୁ ଏମିତି ଗୋଟେ ଗାର ପକେଇବା, ଏମିତି ଗୋଟେ ଗାର ପକେଇବା। ଏଠି ଗୋଟେ ବକ୍ସ, ଏଠି ଗୋଟେ ବକ୍ସ, ଏଠି ଗୋଟେ ବକ୍ସ ହେଲା ନା? ହେଲା ଯେମିତି ଏଇଠି ଲେଖିବା no, N N O no. S Y E। ବାବା, ୟେସ୍ ସ୍ପେଲିଂ କର।
YES।
Yes ନା? ଏଠି ନୋ, ନୋ, ୟେସ୍, ନୋ। ତାପରେ ଏଠି ନା ମାନେ ନାହିଁ।
ୟେସ୍ ମାନେ?
ଅଛି, ଭୂତ ଅଛି। ଏଠି ଲେଖିବ ୟେସ୍, ତାପରେ ଲେଖିବ ନୋ। ଏଠି ଲୁଣ ଏଠି ରଖିବେ। ତାପରେ ଲେମ୍ବୁ ଗୋଟେ, ଲଙ୍କା ଗୋଟେ, ଲେମ୍ବୁ ଗୋଟେ, ଲଙ୍କା ଗୋଟେ, ଲେମ୍ବୁ ଗୋଟେ, ଲଙ୍କା ଗୋଟେ, ଲେମ୍ବୁ ଗୋଟେ, ଲଙ୍କା ଗୋଟେ। ଏଠି ଗୋଟେ ଆଉ ଏଇଠି ଗୋଟେ ମହମବତୀ, ଏଇଠି ଗୋଟେ ମହମବତୀ, ଏଇଠି ଗୋଟେ ମହମବତୀ। ମଝିରେ ଗୋଟେ ଦିଟା ପେନସିଲ୍ ଆଣିବ। ଏମିତି ଗୋଟେ ପେନସିଲ୍ ଥିବ, ଏମିତି ଗୋଟେ, ମାନେ ନୋ। ଆଁ ତାପରେ ତମେ କହିବ, ଚାଲି ଚାଲିକି ଅଛ ସାମ୍ନାକୁ ଆସିବ। ଯଦି ପେନସିଲଟା ଘୁରିଲା, ତାହେଲେ ଜାଣିକି ଆମ ଘରେ ଭୂତ ଅଛି। ଯଦି ସେମିତି ରହିଗଲା, ତାହେଲେ ଜାଣିକି ଭୂତ ଟୋଟାଲ ନାହିଁ।
ସତ?
ସତ।
କେମିତି ଜାଣିବା? ସତରେ କେମିତି ଶିଖିଲ, କେମିତି ଏଇଟା?
ମୁଁ ଦେଖିଛି।
କୋଉଠି? ମୋବାଇଲର? ଏଁ?
ମୋ ଜେଜେମା ସେମିତି ଗୋଟେ ଗେମ୍ ଥିଲା।
ମୋବାଇଲରେ ବି ତୁ ଧନ ଗୁଣି ଶିଖିଗଲୁଣି?
ହଁ, ଦେଇନ ଜେଜେ ମୋବାଇଲ ଗୋଟେ ଗେମ୍ ଥିଲା।
ତୋତେ ଠାକୁର ବିଶ୍ୱାସ ନା ଭୂତ ବିଶ୍ୱାସ?
ଠାକୁର ବିଶ୍ୱାସ।
ଠାକୁର ବିଶ୍ୱାସ କାହିଁକି?
ଆଉ ଗୋଟେ କଥା ହେଲା।
ହଁ, ଭୂତ ବଡ ନା ଠାକୁର ବଡ?
ଠାକୁର ବଡ।
କେମିତି? କେମିତି?
ଭୂତ ନିଏ ନା, ସବୁ ମିଛ କଥା କହି ନେଇଯାଉଥିବେ ନା। ଠାକୁର ସବୁ ସତ କଥା କହି।
ହଁ, ମିଛ କଥା କହି କଣ ନେଇଯିବେ?
ମିଛ କଥା କହି କିଛି ମିଳିବ କି? ମିଳିବ ନା। ଆଉ କାଲି ଗୋଟେ ମୋବାଇଲରେ ଦେଖିଥିଲି, ଗୋଟେ ବାଘ ଦବ ଖାଇଦବ ବୋଲି। ସେ ଗୋଟେ ଭାଲୁ, ତାପରେ ଗୋଟେ ଗୋରିଲା ଆସିଲା। ଗୋରିଲା ନିଏ ନା, ସେ ଛୋଟ ଯାକ ଉଠେଇ ଦେଇଦେଲା। ଆଉ ସେ ଯୋଉଟା ଦେଖ ପଡ଼ିଯାଇଛି ନା, ପାଣି କତ ଉପରେ ବସି ପାରୁଛି। ଖାଲର ଖାଲ ପଡ଼ିଯିବାକୁ ଯାଉଥିଲା, କିନ୍ତୁ ଗୋରିଲା ଆସି ନେଇକି ଟେକେଇ ଦେଇଦେଲା।
ତୁମେ କାହାକୁ ବିଶ୍ୱାସ କର, ଠାକୁରଙ୍କୁ ନା ଭୂତକୁ?
ଠାକୁର।
ଠାକୁରଙ୍କୁ। ଆଉ ଭୂତକୁ? ହଁ।
ଭୂତ ଆମକୁ ମିଛ କଥା କହିକି ନେଇକି ଖାଇଦବ। ଠାକୁର କଣ ଆମକୁ ସତ କଥା ନେଇକି ଦବ ନା?
ଠାକୁର କଣ କରିବେ?
ସତ କଥା କହି ଆମକୁ ଦେବେ ନା।
ହଁ, ତମକୁ କାହାକୁ ଦେଖିଲେ ଡର ଲାଗେ?
ବାବା, ମୁଁ ଡରିଥିନି। ମୁଁ ଏବେ କନଫ୍ୟୁଜ ହେଇଯାଉଛି।
କାହିଁକି?
ହୃଦାନନ୍ଦ କାକା ବସିଥିଲେ ଗାଡ଼ିର ନା ଠାକୁର ବସିଥିଲେ?
ତ ଡରିଗଲୁ ଯୋଉ ଦେଖିଦେଇକି? ମାମାକୁ ଯୋଉ ଆସିକି କହିଲେ ଯେ କିଏ ଗାଡ଼ିରେ ବସିଛି ବୋଲି, ହୃଦାନନ୍ଦ ଅଙ୍କଲ ପଳେଇ ଆସିଥିଲେ।
ସେମିତି?
ସେଇ ତ ତାଙ୍କ ଡେଥ୍ ହେଲା ଘଣ୍ଟେ ପରେ ସେ ଫୋନ୍ କଲେ ଯେତେବେଳେ ତୁମେ ଦେଖିକି ଆସିକି କହିଲ, ମାମା, ଗାଡ଼ିରେ କିଏ ବସିଛି। ତମକୁ କେମିତି ଲାଗିଲା?
ମତେ ଲାଗିଲା ଯେ ସେ ମତେ ପୁରା ମୁଁ ଭାବିନି ସେ ବାଳିପଦା ଆଡୁ କିଏ ଗୋଟେ ଆସିଛି ବୋଧେ।
ହଁ, ମାନେ ଗାଡ଼ିରେ ଯୋଉ ବସିଥିଲା କେମିତି ଦେଖା ଯାଉଥିଲା ସେ?
ଚିହ୍ନି ନା। ଗୋଟେ ହ୍ୱାଇଟ୍ ଜାମାଟେ ପିନ୍ଧିଥିଲା।
ସେ ହୃଦନା କଣ ହ୍ୱାଇଟ୍ ଜାମା ପିନ୍ଧିଥିଲେ। ସେ ହ୍ୱାଇଟ୍ ଜାମାଟା ପିନ୍ଧିଥିଲା, ତା ଆଖି ପୁରା ଧଳା।
ହଁ, ଗାଡ଼ିରେ ବସିଥିଲା। ତମେ ଦେଖି ପୁରା ଡରିଗଲ ସାଙ୍ଗେ ସାଙ୍ଗେ।
ମୁଁ ତାପରେ ଗୀତା ମାମା ଦିଦି ଡାକିନି। ଦେଖିଲା, ଦେଖାଗଲାନି। ତ ଫେର ହୃଦନାଥ କାକା ପଳେଇ।
ହଁ, ସେ ତମକୁ ବେଶୀ ଭଲ ପାଉଥିଲେ, ସେଥିପାଇଁ ସେଦିନ ପଳେଇ ଯାଇଛନ୍ତି ତମକୁ ଦେଖା କରତେ। ତମକୁ ବେଶୀ ଭଲ ପାଉଥିଲେ ନା ସେ, ତମ ବର୍ଥଡେ ପାଇଁ ଗିଫ୍ଟ ପଠେଇଥିଲେ, ସେଥିପାଇଁ ତମକୁ ଦେଖା କରତେ ପଳେଇ ଆସିଥିଲେ। ତାର ମାମା ଫୁଙ୍କି ଦେଲା ପରେ କମିଗଲା ନା? ଡର ଛାଡ଼ିଗଲା ନା ଫୁଙ୍କି ଦେଲା ପରେ ମାମା?
କାଲି ବି ମତେ ସେ ଦେଖା ଆସିଥିଲେ।
ହଁ, କୋଉଠି?
କାଲି ବ୍ଲାକ୍ ଜାମ୍ପ ପିନ୍ଧି ଦେଇଥିଲେ।
ହଁ, କୋଉଠି ଦେଖିଲୁ?
ଗାଡ଼ିର।
ବାଡ଼ିର?
ହ୍ୱାଇଟ୍ ଗାଡ଼ି।
ପୁଣି?
ହଁ।
ଦେଖିଛୁ କାଲି? ହେ।
ହୁଁ, ବିଶ୍ୱାସ ହଉନି ଯଦି ଯେ ରାତିରେ ତମ ଦେଖିଦେବି।
ଇସ୍। ହଉ।
ଡେଲି ରାତିରେ ପରା ଦେଖିତେ ଆସନ୍ତି।
ହଁ, ହଉ ହଉ।
ସେ ମରିଗଲେ କେମିତି କହିମି? ସେ ଖାଉଥିଲେ ନା, ତା ତଣ୍ଟିରେ କଣ ଲାଗିଗଲା। ସେ ତଣ୍ଟି କଣ ହେଲା, ଛାତିକି ପେନ୍ କଲା। ଛାତି ବି କଣ ହେଲା, ଡକ୍ଟର ନେଇଗଲେ। ସେ ଠିକ କରି ତଣ୍ଟି ବି କାଟି ପାରିବେନି। ତାକୁ କଷ୍ଟ ହବ ବୋଲି ସେଥିପାଇଁ ସେ ମରିଗଲେ। ଆଉ ଗୋଟେ ଏମିତି ଡକ୍ଟର ଥିବ ଯେ ଏଡ଼ି ଏଡ଼ି ଛୁଆ ନିଏ ନା, ହଁ, ସେଇ ମେସିନ୍ ଦେଇକି ଫୁଙ୍କାଡ଼ା ଦବ।
ତମେ କଣ କହିବାକୁ ଚାହିଁବ ହୃଦାନନ୍ଦ ଅଙ୍କଲଙ୍କ ପାଇଁ?
ମୁଁ ତ କହିବାକୁ ଚାହୁଁଛି ଯେ ସେ ଯେଉଁଠି ଅଛନ୍ତି, ଯାହା ଅଛନ୍ତି, ଖୁସି ଥିବେ।
ହଁ।
ବାବା, ହୃଦାନନ୍ଦ କାକା ନୁହେଁ ନା, ତମେ ତାଙ୍କ ମାଳ ପିନ୍ଧେଇ ଦେଇଥିଲ ନା? ତମେ ତାଙ୍କୁ ଜାଣିଲେ, ମତେ କାହିଁ ନେଲନି?
ଛୋଟ ପିଲା ଯାଆନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କର କଥା ଆପଣମାନେ ଶୁଣିଲେ। ମାନେ ଖୁସିମା କହୁଛନ୍ତି ଯେ କାଲି ଆକ୍ଚୁଆଲି ମୁଁ ବି ଘରେ ନଥିଲି। କାଲି ଖୁସିମା ତାଙ୍କର ଗାଡ଼ିରୁ ଡରିକି ଆସିକି ଘରେ ସମସ୍ତଙ୍କୁ ଡାକି ନେଇଛନ୍ତି ଯେ ଗାଡ଼ିରେ କିଏ ବସିଛି। ମାନେ ମାମୁନି, ନୂଆ ମା, ତାପରେ ତାଙ୍କ ମାମାକୁ ଡାକିଲେ। ଭାଇ, ଖୁସିମା ଆସୁଛି। ଆଉ ମାନେ ଡାକିକି ନେଇକି ଦେଖାଉଛନ୍ତି ଯେ ଦେଖ, ଆସିବ, ଦେଖିବ କିଏ ଗାଡ଼ିରେ ବସିଛନ୍ତି। ମାନେ ଖୁସିମା ଡରିକି ଛାନିଆ ହେଇଛି ହଠାତ୍ ଦେଖିକି। ତ ଏମିତିକା କଥା। ଆଉ ସମସ୍ତଙ୍କ ମନରେ ବି କିଛି କ୍ୱେଶ୍ଚନ୍ ଥିବ ଯେ କିଏ ପ୍ରକୃତରେ ସେ ହୃଦାନନ୍ଦ ବୋଲି ଯିଏ ଆମର, କିଏ, ସମ୍ପର୍କରେ କ'ଣ ହେବ। ତ ସେମିତି କେହି ବି ନୁହେଁ ସେ ସମ୍ପର୍କରେ, କିନ୍ତୁ ଏମିତି କିଛି ସମ୍ପର୍କ ବାନ୍ଧିଥିଲା ଆମମାନଙ୍କ ସହିତ, ତ ଯେଉଁଟାକି ଆମେ କେବେ ବି ଭୁଲି ପାରିବାନି ତାକୁ। ତ ମାନେ ଏକ ପ୍ରକାର କହିବାକୁ ଗଲେ ସେ ପିଲାବେଳୁ ବହୁତ ମାନେ ସେଇ ଟାଇପ୍ର, ମାନେ ଗୋଟେ ସାଇଡ଼୍ ତାର କିଛି କାମ କରେନି, ବଟ୍ ସେ ଗୋଟେ ଜାଗାରେ ବସି ଦୂର ଦୂରରୁ ସମସ୍ତଙ୍କୁ ସେ ଟାଣି ନେଇଥିଲା ତା ପାଖକୁ। ଏଇ ମୋବାଇଲ ମାଧ୍ୟମରେ ହଉ, ତାର ଭଲ ପାଇବା ହଉ, ମାନେ ଏତେ ମାତ୍ରାରେ ସେ ସମସ୍ତଙ୍କୁ ଭଲ ପାଏ ଯେ ମାନେ କାହା ଯୋଡ଼ି ହେଇକି ଥିଲା।
ଆମ ପରିବାର ସହିତ ପୁରା ଯୋଡି ହେଇକି ଥିଲେ।
ଆଉ ଏମିତିକି ଖୁସି ମାଙ୍କର ଜନ୍ମଦିନର ଯୋଉ ରିଲ୍ସ ସେ ପକେଇଛି, ସେଇ ରିଲ୍ସଟା ହେଉଛି ତାର ମାନେ ସବୁଠୁ ଲାଷ୍ଟ ତା ଆଇଡିର ବୋଧେ ଖୁସିମା ରିଲ୍ସ ହେଉଛି ପୁରା ଲାଷ୍ଟ ରିଲ୍ସ, ଯୋଉଟାକି ସେ ବର୍ଥଡେ ୱିଶ୍ ଜଣେଇଛି ଖୁସିମାକୁ ମଧ୍ୟ।
ଆଉ ଏ ବର୍ଷ ବି ଗିଫ୍ଟ ବି ଦେଇଥିଲେ ଖୁସି
ଖୁସିମାଙ୍କ ଜନ୍ମଦିନ ପାଇଁ ବି ସେ ଗିଫ୍ଟ ପଠେଇଥିଲେ। ବଟ୍ ସେ ତ ନିଜେ କୁଆଡ଼େ ଯାଇପାରନ୍ତିନି କି କିଛି କରିପାରନ୍ତିନି, ବଟ୍ ସେ କହିକି ବି ମାନେ ଘର ଲୋକଙ୍କୁ, ମାଆଙ୍କୁ କି କାହାକୁ କହିକି ମାନେ ଗିଫ୍ଟ ବି ପଠା କରେଇଛନ୍ତି।
ପ୍ରଶାନ୍ତ ଭାଇଙ୍କ ସହିତ।
ତ ସେଇଟା ବି ବହୁତ ବଡ଼ କଥା। କିନ୍ତୁ ବୋଧେ ମେ ବି ଏଇ ଗିଫ୍ଟ ଆଉ କେବେ ବି ଜୀବନରେ ମିଳିବନି ଖୁସି ମାକୁ। ତ ଏମିତି ସେ ଗୋଟେ ଗିଫ୍ଟ ଦେଇକି ଆମକୁ ପଳେଇଲେ, ତ ଆମକୁ ସବୁଦିନ ପାଇଁ ଋଣୀ କରିଦେଇ ଗଲେ। ଆଉ ମୁଁ କେବେ ଭାବିନଥିଲି, ଯାହାଙ୍କ ଘରକୁ ବେଳେ ମିଠା ବିସ୍କୁଟ ଚେନାଚୁର ନେଇକି ଯାଉଥିଲି, ଦିନେ ଫୁଲ ହାର ନେଇକି ଯିବି ବୋଲି। ତ ସବୁଠୁ ମୋ ପାଇଁ ଦୁଃଖର କଥା ଏଇଟା ହେଲା। ଆଉ ମାନେ ସିଏ ଏତେ ଶୁଭ ଚିନ୍ତକ ଥିଲେ ଆମର ଜଣେ, ମାନେ ନା କିଛି ସମ୍ପର୍କ ଥିଲା ନା କିଛି ନୁହେଁ, ଏମିତି ଜଷ୍ଟ ଆମେ ଯାହା ବି ଭିଡ଼ିଓ ବନାଉ, ପ୍ରଥମ ପ୍ରଥମ କମେଣ୍ଟ ତାଙ୍କର ଆସେ।
ତ ଯୋଉଟାକି ତାଙ୍କୁ କେବେ ବି ଆମେ ଭୁଲି ପାରିବୁନି।
କେବେ।
ଆଉ ଯୋଉଟାକି ଏବେ ହଁ, ପ୍ରତ୍ୟେକଟି କମେଣ୍ଟରେ ରୁନା ଦିଦି କେମିତି ଅଛନ୍ତି, ମାମୁନ ଦିଦି କେମିତି ଅଛନ୍ତି, ପ୍ରୟାସ ଭାଇ କେମିତି ଅଛନ୍ତି, ସମସ୍ତଙ୍କୁ ଦେଖି ମାନେ ପୁରା ଟୋଟାଲ ଉପରେ ସେ ଲେଖିକି ସବୁ କଥା ସେ ସେୟାର କରନ୍ତି।
ଆଉ ସମସ୍ତଙ୍କ ନାଁ ବି ସେ ଲେଖିଥିବେ। ଭିଡିଓରେ ଯେତିକି ଜଣ ଥିବେ ସମସ୍ତେ ଜାଣିଛନ୍ତି। ଫୁଲ ଫ୍ୟାମିଲିର ନାଁ ଲେଖିଥିବେ।
ବଟ୍ କେବେ ଭାବିନଥିଲି ଏମିତିକା ଦିନେ ଗୋଟେ ଦିନ ଦେଖିବାକୁ ପଡ଼ିବ ଆଉ ହଠାତ୍ ଉପରେ ତାଙ୍କର ଏମିତି ଦେହାନ୍ତ ହେଇଯିବ ବୋଲି। ତ ସିଏ ସିନା ଆମକୁ ଛାଡ଼ି ଚାଲିଗଲେ, କିନ୍ତୁ ତାଙ୍କ ଭଲ ପାଇବାକୁ ଆମେ କେବେ ବି ଭୁଲି ପାରିବୁନି।
କେବେ ନୁହଁ, କେବେ ନୁହଁ।
ଆଉ ସବୁଦିନ ପାଇଁ ଋଣୀ କରିଦେଇଗଲେ କିନ୍ତୁ। ତ ଓକେ, ଭଗବାନଙ୍କୁ ତ ଏତିକି କାମନା କରିବି ଆଉ
ଯୋଉଠି ଅଛନ୍ତି ଖୁସିରେ ଥାଆନ୍ତୁ।
ଯୋଉଠି ଅଛନ୍ତି
ଖୁସିରେ ଥାଆନ୍ତୁ କି ଭଲରେ ଥାଆନ୍ତୁ।
ଖୁସିମା କହିବା କଥା ଯେ ସେ ଯୋଉଠି ଅଛନ୍ତି ଖୁସିରେ ଭଗବାନ ତାଙ୍କୁ ରଖନ୍ତୁ। ଆଉ ସେ ବି ଯୋଉ କଷ୍ଟ ଜୀବନଯାପନ କରିଛନ୍ତି, ଆଉ ଆଗାମୀ ଦିନ ତାଙ୍କର ସୁଖମୟ ହଉ। ମେ ବି ଏତେ ଭଲ ପାଇବାରେ ଭଗବାନ ତାଙ୍କୁ ବି ନେଇଗଲେ କିଛି ସୁନ୍ଦର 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 କରି ଗଢ଼ିକି ପୁଣି ଥରେ ପଠେଇବେ ଏ ଦୁନିଆକୁ।
ଭଲ ମଣିଷ ବୋଲି ଶୀଘ୍ର ନିଶ୍ଚୟ।
ଆଉ ଖୁସିମା ବି କାଲି ଦେଖିକି ଡରିଛନ୍ତି। ଖୁସିମା କ'ଣ ଦେଖିକି ଡରିଗଲା?
ମୁଁ ଦିଟା ଭିତରେ କନଫ୍ୟୁଜ ହେଇଯାଉଛି।
କଣ ହେଇଥିଲା?
ହୃଦାନନ୍ଦ କାକା ଆସିଛନ୍ତି ଆଉ ଠାକୁରାଣୀ ମା ଆସିଛନ୍ତି।
କଣ ହେଇଥିଲା?
କ'ଣ ଦେଖିଲ ଗାଡ଼ିରେ?
ଏଠି ନା, ଏଠି ଠାକୁର ଭୂତ ରୂପ ନେଇକି ଆସନ୍ତି ଆଉ ହୃଦାନନ୍ଦ କାକା।
ଠାକୁର କେବେ ଭୂତ ରୂପ ନେବେ ନା? ଖୁସିମା କହୁଛନ୍ତି ଜଣେ ଧଳା ଲୁଗା ପିନ୍ଧିକି ଗାଡ଼ି ଭିତରେ ବସିଛନ୍ତି ଆଉ ବଡ଼ ବଡ଼ ଆଖିରେ ମତେ ଅନେଇଲେ।
ଚମକି ଯାଇଥିଲା।
ଚମକି ଯାଇଛନ୍ତି।
ପୁରା ହ୍ୱାଇଟ୍ ଆଖି।
ହ୍ୱାଇଟ୍ ଆଖି।
ଖୁସିମା ଡରିକି ଦୌଡ଼ିକି ପଳେଇ ଆସିଲେ ଘର ଭିତରକୁ। ଆସିକି ତା ମା
ଡରିକି ନୁହଁ, ମୁଁ ଦେଖିକି ଡରିକି ଗୀତା ମା, ମାମୁ ଦିଦି ଡାକିଲେ ଡାକି ପୁରା। ତାପରେ ସେ ଆସିଲେ।
ଯାଇକି ଟର୍ଚ ମାରିକି ସବୁ ଖୋଜିଲ? ମାମା ବା ଟର୍ଚ ମାରିକି ଦେଖେଇଲେ ତମକୁ ଯାଇକି?
ହଁ।
ପାଇଲଣି ଆଉ? ଆଉ କିଛି ପାଇଲଣି?
ନାଇଁ, ସେ ଟର୍ଚ ଯୋଉ ଧଳା, ତାଙ୍କ ସେ ଯୋଉ ଧଳା ସାର୍ଟ ପିନ୍ଧିଛନ୍ତି, ସେ ଧଳା ସାର୍ଟ କଣ ଦେଖା ହବ କି? ଟର୍ଚ ମାନେ ଦେଖା ହବ କି? ଦେଖା ହବନି ନା, ସେ ଟର୍ଚ ପକେଇଲେ ଦେଖା ହବନି ତ।
ତ ଏମିତି କିଛି ଫ୍ରେଣ୍ଡସ୍, ମାନେ ଖୁସିମା ବି କାଲି ମେ ବି ମତେ ଫିଲ୍ ହେଲା ଯେ ସେ ବୋଧେ ଏତେ ଭଲ ପାଆନ୍ତି, ସିଏ ପଳେଇ ଆସିଛନ୍ତି।
ନିହାତି ଆସିଥିଲେ ଦେଖା କରିବା ପାଇଁ। ଶେଷ ଥର ହଉ ପଛେ, କିନ୍ତୁ ଆସିଥିଲେ।
ଦି ଜଣ ମୋ ଦୁନିଆକୁ, ଏଇ ଦୁନିଆକୁ କନ୍ଦେଇ ଆଉ ଛାଡି ପଳେଇଲେ ନା।
ଦି ଜଣ ଆମକୁ ଏ ଦୁନିଆରେ କନ୍ଦେଇକି ଛାଡିକି ପଳେଇଲେ। କିଏ କିଏ?
ହିମାଂଶୁ କାକା, ହୃଦାନନ୍ଦ କାକା।
ହଁ।
କିଏ?
ହିମାଂଶୁ କାକା, ହୃଦାନନ୍ଦ କାକା। ଭାଇ ଭାଇ, ଷେଣ୍ଢ ଖାଇ ଦେଇଛି।
ବାଣ ଗଛ ଷେଣ୍ଢ ଖାଇ ଦେଇଛି?
ହଁ।
ଷେଣ୍ଢ ଖାଇଛ ନା ତମେ ଖାଇଛ?
ଏ ଷେଣ୍ଢ ଖାଇଦି ଆଉ ଲଗା ଖାଇଦି।
ଖୁସି ମା ବି ସବୁ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ମାନେ ସିଏ ଯେ ଜାଣିପାରୁଛନ୍ତି ଯେ କ'ଣ ପ୍ରକୃତରେ
ଘଟଣା ସବୁ ଘଟିଛି। ହେଁ।
କ'ଣ ଲସ୍ କଲ ଖୁସି 2025-26ରେ?
ଦି ଜଣ ଆମ ଏକା କରିଦେଇ ଛାଡ଼ିକି ଚାଲିଗଲେ। ପ୍ରାୟ ସାରା ଦୁନିଆକୁ ପୁରା କନ୍ଦେଇ ଦେଇ ଚାଲିଗଲେ। ଜଣେ ସିଙ୍ଗର ଆଉ ଜଣେ ତାଙ୍କୁ ଭଲ ପାଇବା ପାଇଁ ଲୋକ, ସମସ୍ତେ ଭଲ ପାଆନ୍ତି, ସେଇ ଦି ଜଣ ହିଁ ଛାଡ଼ିକି ଚାଲିଗଲେ।
ତ ସତ କଥା ସାଙ୍ଗମାନେ, ମେ ବି
ବାପା।
ଆମେ ଆଉ ମାନେ ବ୍ଲଗ୍ସରେ ହଉ କିମ୍ବା ରିଲ୍ସରେ ହଉ।
ଆଉ ଗୋଟେ କଥା ହେଲା, କେହି ମରନ୍ତୁନି, ତୁମେ କଷ୍ଟ ପାଆନ୍ତୁନି କି କାନ୍ଦନ୍ତୁନି। ହଁ।
ସମସ୍ତେ ଭଲ ରୁହନ୍ତୁ।
ବାବା।
ଠାକୁର ତ 2025-26ରେ ଯାହା ମାନେ ଘଟଣା ଘଟିଲା ଆମ ସହିତ, ଏଇଟାକୁ ତ କେବେ ଆମେ ଭୁଲି ପାରିବୁନି। ମାନେ 26ରେ ଏଇଟା ବୋଧେ ଆମ ପାଇଁ ବଡ଼ ଇନସିଡେଣ୍ଟ ମେ ବି।
ଆରମ୍ଭ ପୁଣି 26ର ଆରମ୍ଭରେ।
26ର ଆରମ୍ଭରେ ମେ ବି ମାନେ ବୋଧେ ବହୁ ଜଣଙ୍କ ପାଇଁ, କାହିଁକି ନା ବହୁ ଜଣଙ୍କର ଜଣେ ଶୁଭ ଚିନ୍ତକ ମାନେ କହିଲେ ଚଳେ, ତ ସେ ଚାଲିଗଲେ।
ବାବା, ମାସେ ପରେ ତ ସୀମାନ୍ତକର ଆଉ ନୁହେଁ ନା, ଏ ଯୋଉ ହୃଦାନନ୍ଦ କାକା ହେଇଛି, ଭୁଲି ପାରିବେ ସମସ୍ତେ, ତ ଜଣେ ହିଁ ଭୁଲି ପାରିବେନି। ଯିଏ ଗୋଟେ ମାସ 2 ମାସ ତାକୁ କଷ୍ଟ ଦେଇ ଯୋଉ ଜନ୍ମ ଥିବ ତା ମା, ସିଏ ହିଁ ତାକୁ ଭୁଲି ପାରିବେନି କେବେ।
ମା କେବେ ଭୁଲି ପାରନ୍ତିନି। ହଁ।
ଆଚ୍ଛା।
କଥା ଭାଇ ଦେଖଛ ନା?
ହଉ, କିଛି କୁହନି ତମେ, କିଛି କୁହନି ଆଉ।
ସବୁଥିରେ ମୂଲ୍ୟ ଜାଣିଛି।
କଥା କିଛି କୁହନି। ତ ଫ୍ରେଣ୍ଡସ୍, ଯୋଉଟା ସତ କଥା ଯେ ମେ ବି ଏବେ ଆମେ ଜଣକୁ ହରେଇ ବସିଲୁ, ଯାହାକି ଆମର ରିଲ୍ସ ହଉ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ହଉ, ସବୁଥିରେ ଯିଏ ପ୍ରଥମ କମେଣ୍ଟ କରୁଥାନ୍ତି, ତ ସେଇ ଲୋକ ଜଣେ ଆମେ ସବୁଦିନ ପାଇଁ ଆମେ ହରେଇ ଦେଲୁ, ଯାହାକୁ ଆଉ କେବେ ବି ଆମେ ପାଇବୁନି।
ପାଇବୁନି କି ଦେଖା ବି ହବ ହେଇପାରିବନି।
ସବୁଦିନ ପାଇଁ ତାଙ୍କୁ ମିସ୍ କରିବୁ।
ବାବା, ବାବା।
ଖାଲି ମୁଁ ନୁହେଁ, ମୋ ଭଳି ବହୁତ ଜଣ ଓଡ଼ିଶାରେ।
ନିହାତି ଭାଇ।
ବାବା।
ତ ସେ ଗୋଟେ ଜାଗାରେ ବସୁଥିଲେ ସତ, କିନ୍ତୁ ତାଙ୍କ ନେଟୱାର୍କ ଏତେ ବଡ଼ ଥିଲା ଯେ ସେ ସମସ୍ତଙ୍କ ହୃଦୟ ଜିତି ପାରୁଥିଲେ।
ସେଇଥିଲାଗି ତ ତାଙ୍କ ନାମ ସେଇଥିପାଇଁ ତ ତାଙ୍କ ନାମ ହୃଦାନନ୍ଦ।
ମିଠା ମିଠା କମେଣ୍ଟରେ। ହୃଦୟର ରାଜ କରୁଥିଲେ ସମସ୍ତଙ୍କ।
ସମସ୍ତଙ୍କ ହୃଦୟକୁ ଆନନ୍ଦ କରୁଥିଲେ।
ବାବା, ତାଙ୍କ ନାଁ ହୃଦାନନ୍ଦ କାହିଁ ଥିଲା କଣ ନା?
ହଁ।
ସେ ସମସ୍ତଙ୍କୁ ଭଲ ପାଆନ୍ତି ବୋଲି ଆଁ? ତାଙ୍କ ମାନେ ସେଥିପାଇଁ ତାଙ୍କ ନାଁ ଦିଆଯାଇଥିଲା ହୃଦୟାନନ୍ଦ।
ରୂପା ବି କାଲି କହୁଛନ୍ତି, ମୁଁ ଗଲା ପରେ ମତେ ଲାଗୁଛି ଯେମିତି ଆମ ସୋଫା ଉପରେ ଯେହେତୁ ସେ ଆସିକି ବସିଥିଲେ କି କଥା ହେଇଛନ୍ତି, ମୁଁ ଯେମିତି ଲାଗୁଛି, ଭାଉଜ ଆସୁନ ବସିବା, କଥା ହେବା। ମତେ ଖାଲି ଡାକୁଛି ଯେମିତି ମୁଁ ଗୋଟେ କୁଆଡ଼େ ପଳେଇଲା ବେଳେ ମତେ ଡାକୁଛି, ଭାଉଜ ଆସୁନ। ମାନେ ମୁଁ ଆଇଲା ପରେ ରୂପା ସେଇଆ କହୁଛନ୍ତି, ଯେମିତି ଆସୁନ।
ମତେ ବି ରାତିରେ ଡେଲି ଦେଖାଇଛନ୍ତି।
ଗଦ ଖାଇଲ?
ମାମା ମତେ ଫୁଙ୍କି ଦେଇଥିଲେ।
ହୁଁ, ଗଦ ବି ଦେଲେ, ଖାଇଲ? ଖୁସି ମାନେ ଡରିକି ଦୌଡ଼ିକି ପଳେଇ ଯାଇଛନ୍ତି, ଆସିକି ଗଦ ଖାଇକି ଶୋଇଲେ ରାତିରେ ପୁଣି।
ଗଦ ଖାଇନି, ମାମା ମତେ ଫୁଙ୍କିଦେଲା। ମୋ ସହିତ ତମେ ରାତିରେ ବୁଲିବ ଯଦି ଦେଖ ହୃଦୟାନନ୍ଦ କଣ ଦେଖାଦେବେ।
ଏ ଭଗବାନ, ତତେ ଛୋଟ ଛୁଆ, ତତେ ଭଲ ପାଆନ୍ତି ବୋଲି ତତେ ଦେଖାଯାଉଛନ୍ତି ବେଶୀ, ହେଲା।
ତ ମୁଁ ଦେଖାଦେବେନି ମତେ?
ନା।
ଆଁ?
ତମେ ରାତିରେ ବାହାରକୁ ଯିବନି?
ମୁଁ ଯିବି। ମୁଁ ଯିବି, ମୁଁ ଡେଲି ମାଙ୍କୁ ଯାଇବେ।
ସେ ତମର କିଛି କରିବେନି, ସେ ତମକୁ ବହୁତ ଭଲ ପାଆନ୍ତି ନା, ତମର କିଛି କରିବେନି, ହେଲା।
ସେ ଗାଡି ଭିତରେ କାହିଁ ବସନ୍ତି? ସେ ଗାଡି ଭିତରେ କାହିଁ ବସନ୍ତି?
ସେ ଆମ ଗାଡ଼ିକି ଟିକେ ବେଶୀ ଭଲ ପାଉଥିଲେ ନା, ସେଇଥିପାଇଁ ବସୁଥିଲେ।
ନା, ସେଇ କଥା ନୁହଁ। ଆମ ଯୋଉ ଛୋଟ ବେଳେ ଥିଲା, ସେ ଆମ ଗାଡିରେ କେତେ ବସିକି ମତେ ଧରନ୍ତି, ସେଇଥିପାଇଁ ସେ ଆମ ଗାଡିରେ ବସିଛନ୍ତି।
ତ ଠାକୁରଙ୍କ ପାଖରେ ତ ଏତିକି କାମନା କରିବି ଯେ ଆମ ପାଇଁ ପ୍ରତ୍ୟେକ ଦିନ ମାନେ ଶୁଭ ମନାସୁଥିଲେ, ଆମର ଭଲ ପାଇଁ ସବୁବେଳେ କମେଣ୍ଟ କରୁଥିଲେ, ଭଗବାନ ତାଙ୍କୁ ଭଲ ରଖନ୍ତୁ।